ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ମିତ୍ର, ମତେ ଡାକିବା ପାଇଁ ତମେ ଯେଉଁ ପତ୍ର ପଠେଇଥିଲ ସେଥିରେ ନିରାଶାର ଏକ ସନ୍ତକ ଥିଲା। ଏମିତି ଲାଗୁଛି ତମେ ହତାଶ ହେଇଗଲଣି, ଥକିଗଲଣି।
ହଁ ମିତ୍ର, ପରିସ୍ଥିତି ତ ସେମିତି କିଛି।
ମୁଁ ସବୁ ପରିସ୍ଥିତି ବିଷୟରେ ଜାଣିସାରିଛି। ଏ ବିଷୟରେ ମୁଁ ତୁମର ମନ୍ତ୍ରୀଙ୍କ ସହିତ ଏବଂ ସାଥୀମାନଙ୍କ ସହିତ ବିଚାର ବିମର୍ଶ ବି କରିଛି। ପରିସ୍ଥିତି ଅବଶ୍ୟ ଗମ୍ଭୀର, କିନ୍ତୁ ଏମିତି କୌଣସି ପରିସ୍ଥିତିରେ ମହାରାଜ କଂସଙ୍କ ଭଳି ପ୍ରତାପୀ ବୀର ଯଦି ନିରାଶ ହେଇଯାଏ, ତେବେ ତାର ସାଥୀଙ୍କ ମନୋବଳ କେମିତି ଦୃଢ଼ ରହିବ?
କଂସ ସମ୍ମୁଖରେ କୌଣସି ବଳୁଆ ସେନା ଛିଡ଼ା କରେଇ ଦିଅ, ତେବେ ବି କଂସ ବ୍ୟସ୍ତ ହବନି। ଗୋଟାଏ ପାଗଳ ହାତୀ ଭଳି ସେ ସେନାକୁ ଦଳି ଦେଇ ଚାଲିଯିବ। କଂସର ଇନ୍ଦ୍ର ହାତରୁ ବଜ୍ର ଛଡ଼େଇବାର ସାହସ ଅଛି ମିତ୍ର, କିନ୍ତୁ କଥା ତ ଏଠି ଅନ୍ୟ ପ୍ରକାରର। ଏଠି ମୋ ସାମ୍ନାରେ ବୀରସେନାଙ୍କର ଯୁଦ୍ଧ ନୁହେଁ, ଜଣେ ଶିଶୁ ଅଛି, ସଦ୍ୟଜାତ ଶିଶୁ, କ୍ଷୀର ଖାଉଥିବା ଶିଶୁ। ହଁ, ଆଉ ସେ ଶିଶୁ କଂସକୁ ଆତଙ୍କିତ କରିଛି, ମତିଭ୍ରମ କରିଛି। ମିତ୍ର, ପୂତନା ଏବଂ ଉତ୍କଚକ ଭଳି ପରମବୀର ଯୋଦ୍ଧାଙ୍କୁ ଗୋଟାଏ ପଦଘାତରେ ଯମଲୋକରେ ପହଞ୍ଚେଇ ଦେଲା। ଆଉ ତାପରେ ମୁଁ ଆଉ ଗୋଟେ କଥା ବି ଚିନ୍ତା କରିଛି। ଦେବକୀର ଅଷ୍ଟମ ପୁତ୍ର, ଯିଏକି ମୋର ମୃତ୍ୟୁଦାତା, ସେ କିଏ? ଇଏ କଣ ସେଇ ଯେ ନନ୍ଦର ପୁତ୍ର ଭାବେ ମୋ ସହିତ ଛଳନା କରୁଛି, ନା ଆଉ କେହି?
ମିତ୍ର, ଇଏ ମତିଭ୍ରମ କଲା ଭଳି ଅବସ୍ଥା। ଏ ବିଷୟରେ କେହି ଜଣେ ତମକୁ ଯାହା କହିଥିଲା ମୁଁ ତା ସହ ଏକମତ। ସେ ମାୟାବୀ ପୁତ୍ର କାହାର ପୁତ୍ର ସେ କଥା ଜାଣିବାର ପ୍ରୟାସ ତମେ କରିବା ଅନୁଚିତ। ସେଥିରେ କିଛି ବି ଲାଭ ହବନି। କେହି ବି ତମକୁ ସତ୍ୟ କହିବେନି।
ହଁ, କେହି ବି ସତ୍ୟ କହୁନାହାନ୍ତି।
କିନ୍ତୁ ଗୋଟିଏ ସତ୍ୟ ତ ତମ ସମ୍ମୁଖରେ ଅଛି।
କୋଉ ସତ୍ୟ?
କୃଷ୍ଣ।
କୃଷ୍ଣ?
ହଁ, ସେଇ ମାୟାବୀ ଶିଶୁ ଯିଏ ବାରମ୍ବାର ତମ ସହିତ ଶତ୍ରୁତା କରି ଏକଥା ପ୍ରମାଣ କରିଛି ଯେ ସେ ତମର ପ୍ରକୃତ ଶତ୍ରୁ। ଆଉ କାହିଁକି କୌଣସି କାଳ୍ପନିକ ଶତ୍ରୁର ସନ୍ଧାନରେ ଏଠି ସେଠି ବୁଲୁଛ ତମେ? ଯଦି ବି ଏମିତି କୌଣସି ଶତ୍ରୁ ଅଛି, ସେ ଯେତେବେଳେ ସମ୍ମୁଖକୁ ଆସିବ ସେତେବେଳେ ତା କଥା ଚିନ୍ତା କରିବା। କିନ୍ତୁ ଏବେ ଆମ ସାମ୍ନାରେ ଯୋଉ ଶତ୍ରୁ ଅଛି ତାହାର ବିନାଶର ଯୋଜନା କାହିଁକି ପ୍ରସ୍ତୁତ କରୁନ?
କିନ୍ତୁ ତା ବିନାଶର କୌଣସି ଯୋଜନା ବି ତ ସଫଳ ହଉନି ମିତ୍ର।
ମିତ୍ର, ଯଦି ଯୁଦ୍ଧରେ ଶତ୍ରୁପଟ କିଛି ସମୟ ପାଇଁ ଓଜନିଆ ହୋଇଯାଏ, ତେବେ ବୀର ପୁରୁଷ ନିରାଶ ହେବା ଅନୁଚିତ। ଯଦି ଗୋଟିଏ ଅସ୍ତ୍ର ନିଷ୍ଫଳ ହୋଇଯାଏ, ତେବେ ତୁରନ୍ତ ଅନ୍ୟ କୌଣସି ଅଧିକ ଶକ୍ତିଶାଳୀ ଅସ୍ତ୍ରକୁ ପ୍ରୟୋଗ କରିବା ଉଚିତ।
ତାଠାରୁ ଅଧିକ ଶକ୍ତିଶାଳୀ ଅସ୍ତ୍ର?
ଏମିତି ଏକ ଅସ୍ତ୍ର ମୁଁ ନିଜ ସାଙ୍ଗରେ ଆଣିଛି, ଆଉ ଏ ମିତ୍ର କୋଉଦିନ କାମରେ ଆସିବ।
ସତ?
ହଁ, ଆଉ ଏ ଅସ୍ତ୍ର ଅମୋଘ।
କୋଉଠି ଅଛି ସେ ଅସ୍ତ୍ର?
ଚାଲ ଦେଖଉଛି। ଆସ ମିତ୍ର। ତୃଣାବର୍ତ୍ତ,
କଣ ଆଜ୍ଞା ଅଛି ସ୍ୱାମୀ?
ତୃଣାବର୍ତ୍ତ, ଟିକେ ମୋ ମିତ୍ରଙ୍କୁ ବି ଦେଖାଅ ତମେ କଣ କରିପାର।
ଯଥା ଆଜ୍ଞା ସ୍ୱାମୀ। ମହାରାଜ, କଣ ଆଜ୍ଞା ଅଛି?
ତୃଣାବର୍ତ୍ତ, ଏବେ ଗୋକୁଳକୁ ଯାଇ ମୋ ମିତ୍ରଙ୍କ କାର୍ଯ୍ୟ ସିଦ୍ଧ କରି ଆସ।
ଯଥା ଆଜ୍ଞା ମହାରାଜ।
କୃଷ୍ଣ, କୃଷ୍ଣ,
ମୋ ଧନ। କାହ୍ନା, ହେ ପ୍ରଭୁ।
ମହାରାଜ ବାଣାସୁର, କୁହ କୁହ, ଏବେ କଣ କହୁଛ? ଏବେ ଅନ୍ୟ କୌଣସି ରାସ୍ତା ଅଛି ଯାହାର ପ୍ରୟୋଗ କରାଯିବ?
ଅଛି ମିତ୍ର,
କଣଟା?
ପ୍ରତୀକ୍ଷାସ୍ତ୍ର।
ପ୍ରତୀକ୍ଷାସ୍ତ୍ର ଅର୍ଥାତ୍?
ମିତ୍ର, ଇତିହାସ ଏ ଶିକ୍ଷା ଦିଏ ଯେ ମନୁଷ୍ୟର ସମୟ ସର୍ବଦା ସମାନ ନଥାଏ। କାଳର ଗତି କାହାକୁ ବି ସ୍ଥିର ରହିବାକୁ ଦିଏ ନାହିଁ। ମନୁଷ୍ୟ ଯେତେ ବି ବୀର ହଉ, ତାଠାରେ ତିନି ଲୋକଙ୍କୁ ଜିଣିବାର କ୍ଷମତା ପଛେ ଥାଉ, ତେବେ ବି ସେ ସମୟଠାରୁ ଜିତି ପାରିବନି, ଜିତି ପାରିବନି। ସମୟ ଯେତେବେଳେ ଅନୁକୂଳ ନଥିବ, ଯେତେ ବି ଉଦ୍ୟମ କର, ଯେତେ ବି ପରିଶ୍ରମ କର, ସେଥିରେ କୌଣସି ଲାଭ ହୋଇନଥାଏ। ଏମିତି ପ୍ରତିକୂଳ ସମୟରେ ବୁଦ୍ଧିମାନୀ ଏହା ହିଁ କହିଥାଏ ମିତ୍ର, ଯେ ମନୁଷ୍ୟ ସମୟ ସମ୍ମୁଖରେ ନିଜର ମସ୍ତକ ନତ କରି ନୀରବ ହେଇ ବସିଯିବା ଉଚିତ। ଇତିହାସ ସାକ୍ଷୀ ଅଛି ମିତ୍ର, ବଡ଼ ବଡ଼ ବୀର ରାଜାମାନଙ୍କର ଯେତେବେଳେ ଖରାପ ସମୟ ଆସିଛି, ସେ ସବୁକିଛି ଛାଡ଼ିଦେଇ ବହୁତ ବର୍ଷ ପର୍ଯ୍ୟନ୍ତ ବଣରେ ଯାଇ ଲୁଚି ରହିଛନ୍ତି ଆଉ ଭଲ ସମୟ ଆଗମନର ପ୍ରତୀକ୍ଷା କରିଛନ୍ତି। ଏମିତିକି ଇନ୍ଦ୍ର ଭଳି ସୁରପତି ବି ପ୍ରତିକୂଳ ସମୟରେ ସ୍ୱର୍ଗ ଛାଡ଼ି ପଳାୟନ କରିଥିଲା। ତେଣୁ ତମର ମଙ୍ଗଳ ଏଇଥିରେ ହିଁ ହବ ଯେ ଏ ମୁହୂର୍ତ୍ତରେ ନୀରବ ହୋଇ ବସିଯାଅ ଆଉ ଶୁଭ ମୁହୂର୍ତ୍ତ ଆସିବାର ପ୍ରତୀକ୍ଷା କର। କିନ୍ତୁ ଏ ବିଶ୍ୱାସ ରହିବା ଉଚିତ ଯେ ଏ ଖରାପ ସମୟ ଶେଷ ହେଇଯିବ ଆଉ ଶୁଭ ମୁହୂର୍ତ୍ତ ପୁଣି ଥରେ ନିଶ୍ଚିତ ଆସିବ। ଏହାକୁ ହିଁ ପ୍ରତୀକ୍ଷାସ୍ତ୍ର କହନ୍ତି ମିତ୍ର।
କିନ୍ତୁ ଅଶୁଭ ମୁହୂର୍ତ୍ତ ଅନ୍ତ ହେଇଗଲେ ଆଉ ଶୁଭ ମୁହୂର୍ତ୍ତ ଆଗତ ହେଲେ ଆମେ ଜାଣିବା କେମିତି ମିତ୍ର?
ଶୁଭ ମୁହୂର୍ତ୍ତର ଆଗମନରେ ତାର ଲକ୍ଷଣ ଚତୁଃପାର୍ଶ୍ୱରେ ଆପେ ଆପେ ବାରି ହେଇପଡ଼େ। ମନରେ ସହସା ନୂତନ ଉତ୍ସାହ ଏବଂ ଖୁସିର ଆଭାସ ମିଳିଥାଏ। ଆଶାର ଦୀପକ ମନର ଚାରିଆଡ଼େ ପ୍ରଜ୍ୱଳିତ ହୋଇଯାଏ। ଆଉ ଏହି ସମୟରେ ପୁନଃ ଉଦ୍ୟମ ହିଁ ବାଞ୍ଛନୀୟ।
ଆଉ ସେ ପର୍ଯ୍ୟନ୍ତ କଣ କରିବି ମିତ୍ର?
ସର୍ବପ୍ରଥମେ ଏହା ହିଁ କରଣୀୟ ଯେ ସେ ବାଳକକୁ ଭୁଲିଯିବା ଉଚିତ।
ଭୁଲିଯିବି? ଦେଖ, ଭୁଲିଗଲି ସେଇଠୁ।
ତାପରେ ନିଜର ରାଜକାର୍ଯ୍ୟରେ ମନୋନିବେଶ କର। ଏମିତିରେ ବି ରାଜାଙ୍କ ନିକଟରେ ମନୋରଞ୍ଜନ କରିବାର ଅଜସ୍ର ଉପାୟ ରହିଥାଏ, ସେଥିରେ ମଗ୍ନ ରୁହ।
ହେଲା, ମୁଁ ତୁମକୁ ମୋ ରାଜ୍ୟରେ ପଦାର୍ପଣରେ ଆସିବାକୁ ନିମନ୍ତ୍ରଣ କରୁଛି। କିଛି ସମୟ ପାଇଁ ଆମ ରାଜ୍ୟକୁ ଆସ। ମୁଁ ତୁମର ଏମିତି ମନୋରଞ୍ଜନ କରିବି ଯେ ତମେ ସବୁ କିଛି ଭୁଲିଯିବ, ସବୁ କିଛି।
ତମର ଏ ଯୋଜନା ବହୁତ ଭଲ ଲାଗିଲା ମିତ୍ର। କୁହ, କେତେବେଳେ ଯିବି?
କାଲି।
ଭଲ କଥା ମିତ୍ର, ମୁଁ କାଲି ବାହାରିବାକୁ ପ୍ରସ୍ତୁତ ହଉଛି।
ଦେବୀ, କୋଉ ଖିଆଲରେ ମଗ୍ନ ଅଛ?
ସେଇ ମମତାର ମୋହରେ।
ଆଚ୍ଛା, ଏବେ କୁହ, ମମତା କଣ ରାୟ ଦେଲା?
ରାୟ ଦେଲା ନାହିଁ, କେବଳ କଳ୍ପନା କରୁଥିଲା ଯେ ମୋ ଧନ ଏବେ କେତେ ବଡ଼ ହେଇଯିବଣି, ଏବେ ସେ ବସିବା ଶିଖିବଣି କି ନାହିଁ, କେବେ ସେ ଆଣ୍ଠେଇବା ଶିଖିବ, କେବେ କହିବା ଆରମ୍ଭ କରିବ। ବାସ୍ ଏମିତି କଳ୍ପନାରେ ନିମଗ୍ନ ଥିଲା। ଏବେ ନାନୀ ବି ତାକୁ ଏଇ ନାଁରେ ଡାକୁଥିବେ ନା, କୃଷ୍ଣ? ନାଇଁ ନାଇଁ, କାହ୍ନା କହିକି ଡାକୁଥିବେ ନା? ସେ ବି ଡାକ ଶୁଣି ମୁହଁ ବୁଲି ଚାହୁଁଥିବ ନା, କାହ୍ନା କାହ୍ନା କାହ୍ନା।
ଆରେ ଆରେ, ଟିକେ ଧୀରେ କୁହ। ଯଦି କେହି ସୈନିକ ଶୁଣିନିଏ ତେବେ କଂସ ଜାଣିନବ ଯେ କାହ୍ନା ନାଁରେ କେହି ଶିଶୁ ଅଛି ଯାହାକୁ ତମେ ମନେ ପକଉଛ।
ହଁ, ତମେ ଠିକ କହୁଛ। ଏବେଠାରୁ ମୁଁ ତାକୁ ମନେ ମନେ ଡାକିବି, କାହ୍ନା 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 କାହ୍ନା।
ଶୋଇଯା ଧନ ଶୋଇଯା, ଶୋଇଯା ରାଜା ଶୋଇଯା। ଗୀତ ମୁଁ ଗାଉଛି, ଲୁହ ଯେ ଝରୁଛି। ଗୀତ ମୁଁ ଗାଉଛି, ଲୁହ ଯେ ଝରୁଛି। ଆଜି ତୋ ପାଇଁ, ଆଜି ତୋ ପାଇଁ।
ଆସିଗଲୁ ତୁ?
ଏତେବେଳେ ଯାଏ ଚାହିଁଛୁ? କେତେ ରାତି ହେଲାଣି, ଶୋଇଯା।
ଶୋଇଯା ଧନ ଶୋଇଯା, ଶୋଇଯା ରାଜା ଶୋଇଯା। ଗୀତ ମୁଁ ଗାଉଛି, ଲୁହ ଯେ ଝରୁଛି ଆଜି ତୋ ପାଇଁ, ଆଜି ତୋ ପାଇଁ, ଆଜି ତୋ ପାଇଁ, ଆଜି ତୋ ପାଇଁ। ଶୋଇଯା ଧନ ଶୋଇଯା, ଶୋଇଯା ରାଜା ଶୋଇଯା।
ଏ କ'ଣ କରୁଛ?
ଧୀରେ ପାଟି କର, ମୋ ପୁଅ ଶୋଇବାକୁ ଯାଉଛି, ଉଠି ପଡ଼ିବ ଯେ।
ପୁଅ ଶୋଇବାକୁ ଯାଉଛି, କିନ୍ତୁ ପୁଅ କୋଉଠି?
ଦେଖିପାରୁନ, ଏଇଠି ତ ଅଛି।
ମତେ ତ ଦେଖାଯାଉନି।
କିଛି ନାହିଁ, କିଛି ନାହିଁ, ତୋ ପିତାଶ୍ରୀ ବଡ଼ ପାଟିରେ କଥା କହିବାରେ ଅଭ୍ୟସ୍ତ। ତୁ ଶୋଇପଡ଼।
ସ୍ୱପ୍ନ ଦେଖୁଛ?
ତମକୁ ତ ସବୁ ସ୍ୱପ୍ନ ଭଳି ଲାଗୁଛି ଆଉ। ଶୋଇପଡ଼ ତ।
ପ୍ରଭୁ, ଇଏ କେମିତି ମାୟା? ଆପଣ ପ୍ରକୃତରେ ସେଠି ନା ଇଏ ଯୋଗମାୟାଙ୍କ ଭ୍ରମ?
ଇଏ ଭ୍ରମ କିମ୍ବା ମାୟା ନୁହେଁ, ମୁଁ ବାସ୍ତବରେ ସେଠି ଅଛି।
ତାହେଲେ ବସୁଦେବଙ୍କୁ କାହିଁକି ଦୃଶ୍ୟ ହେଉନାହାନ୍ତି?
କାରଣ ତାଙ୍କର ଦୃଷ୍ଟି ଜ୍ଞାନ ଏବଂ ବୁଦ୍ଧି ମାଧ୍ୟମରେ ଦେଖୁଛି। ମୁଁ ଜ୍ଞାନ ଏବଂ ବୁଦ୍ଧି ଦୁହିଁଙ୍କଠୁ ଉର୍ଦ୍ଧ୍ୱରେ। ମୁଁ ତ କେବଳ ଭକ୍ତି ଏବଂ ଭକ୍ତିରୁ ଉତ୍ପନ୍ନ ହେଉଥିବା ବିଶ୍ୱାସ ଦ୍ୱାରା ହିଁ ଦୃଶ୍ୟମାନ ହେଇଥାଏ, ପ୍ରାପ୍ତ ହେଇଥାଏ। ମାତାଙ୍କର ବିଶ୍ୱାସ ରହିଛି। ପିତାଶ୍ରୀଙ୍କ ଆଖି ସମ୍ମୁଖରେ ବୁଦ୍ଧି ଆଉ ତର୍କର ପରଦା ରହିଛି। ତେଣୁକରି ଶିଶୁକୁ ଯେଉଁ ଆନନ୍ଦ ମାତାଙ୍କ କୋଳରେ ମିଳିଥାଏ, ସେ ଦିବ୍ୟ ଆନନ୍ଦ ସଂସାରର ଅନ୍ୟ କୌଣସି ଦ୍ରବ୍ୟରେ ନଥାଏ।
ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ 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 ଶ୍ରୀମନ୍ନାରାୟଣ ନାରାୟଣ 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 ଶ୍ରୀମନ୍ନାରାୟଣ ନାରାୟଣ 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 ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ତ୍ରିଲୋକନାଥଙ୍କ ଚରଣରେ ବ୍ରହ୍ମାପୁତ୍ର ନାରଦର ପ୍ରଣାମ।
କଲ୍ୟାଣ ହଉ। ଭକ୍ତରାଜ, ବହୁତ ଆନନ୍ଦ ବିଭୋର ଲାଗୁଛ, କଥା କ'ଣ?
ପ୍ରଭୁ, ଆପଣ ତ ସର୍ବଜ୍ଞ, ସବୁକିଛି ଜାଣନ୍ତି ଯେ ଆଜିକାଲି ମୁଁ ମର୍ତ୍ତ୍ୟଲୋକରେ ରହୁଛି। ସେଠି ଏବେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ବାଳ ରୂପରେ ବିଦ୍ୟମାନ। ବାସ୍ ବାସ୍, ତାଙ୍କର ଏ ବାଳଲୀଳାର ଆନନ୍ଦ ଏମିତି ଯେ ତାର ଶ୍ରାବ୍ୟ ମାତ୍ରକେ ରୋମାଞ୍ଚ ଭରି ଉଠେ।
ଆହା ହା, ବାহ ବାହ। ନାରଦ, ତମ ମୁଖରୁ ତାଙ୍କର ବିଚିତ୍ର ଲୀଳାର ବିବରଣୀ ଶୁଣି ମୋ ହୃଦୟରେ ବି ଏ ଲାଳସା ଜାଗ୍ରତ ହେଉଛି ଯେ ମୁଁ ପୃଥିବୀକୁ ଯାଇ ମୋ ସ୍ୱାମୀଙ୍କର ସେଇ ମଧୁର ବାଳୁତ ରୂପକୁ ସ୍ୱୟଂ ଦର୍ଶନ କରିବି।
ପ୍ରଭୁ, ଏ କେମିତିକା ଲୀଳା? ଭଗବାନ ଶ୍ରୀକୃଷ୍ଣ ଯଦି କେବେ ବି ଆପଣଙ୍କ ଚର୍ଚ୍ଚା କରନ୍ତି ତ ଆପଣଙ୍କୁ ତାଙ୍କ ସ୍ୱାମୀ ବୋଲି କହନ୍ତି। ରାମାବତାରରେ ତ ସେ ନିଜ ହାତରେ ରାମେଶ୍ୱରଠାରେ ଆପଣଙ୍କୁ ସ୍ଥାପନ କରି ଆପଣଙ୍କର ପୂଜା ବି କରିଥିଲେ। ଆଉ ଏଠି ଆପଣ ତାଙ୍କୁ ଆପଣଙ୍କ ସ୍ୱାମୀ ବୋଲି କହୁଛନ୍ତି। ପ୍ରଭୁ, ଆପଣ ଦୁଇ ଜଣ ତ ଅଭିନ୍ନ, ତଥାପି ଦୁଇଟି ଦେହ ଧାରଣ କରି ଜଣେ ଆଉ ଜଣଙ୍କର ଭକ୍ତ ହେଇଯାଉଛନ୍ତି, ପୁଣି କେବେ ସ୍ୱାମୀ ବି। ପ୍ରଭୁ, ଏ ସମ୍ପର୍କର ବ୍ୟାଖ୍ୟା କରିବାର ଶକ୍ତି ସୁରେଶ, ବ୍ରହ୍ମା, ସରସ୍ୱତୀ କାହା ପାଖରେ ବି ନାହିଁ।
ସବୁ କଥାର ବ୍ୟାଖ୍ୟା ସମ୍ଭବ ହେଇନଥାଏ ନାରଦ। ପ୍ରତ୍ୟେକ କଳ୍ପରେ ଯେତେବେଳେ ବି ସେ ନୂଆ ରୂପ ଧାରଣ କରନ୍ତି, ମୁଁ ତାଙ୍କର ଏ ବାଳୁତ ରୂପ ଦର୍ଶନ କରିବାକୁ ନିଶ୍ଚୟ ଯାଇଥାଏ, କାହିଁକି ନା ସେଇ ରୂପରେ ତାଙ୍କର ଦର୍ଶନ ଆଉ କେବେ ବି ମିଳିନଥାଏ। ଜୟ ସଚିଦାନନ୍ଦ।
ଦେବୀ ଯୋଗମାୟା, ସାବଧାନ! ତ୍ରିଭୁବନପତି ଭଗବାନ ଶଙ୍କର ଗୋପରେ ପଦାର୍ପଣ କଲେଣି।
ଯଥା ଆଜ୍ଞା ସ୍ୱାମୀ।
ଅଲେଖ ନିରଞ୍ଜନ, ଅଲେଖ ନିରଞ୍ଜନ, ଅଲେଖ ନିରଞ୍ଜନ। କୋଉଠି ଅଛ ପ୍ରଭୁ?
ଜଣେ ଯୋଗୀ ଆସିଛି ତୋ ଦୁଆରେ, ଦେଖିବି ଥରେ ତା ମୁହଁ ଲୋ ମାତା, ଦେଖିବି ତୋ ପୁଅ ମୁହଁ। ତୋ କୋଳେ ଆଜି ତ୍ରିଲୋକନାଥ, ତୋ କୋଳେ ଆଜି ତ୍ରିଲୋକନାଥ, ଦେଖିବି ଥରେ ତା ମୁହଁ ଲୋ ମାତା, ଦେଖିବି ତୋ ପୁଅ ମୁହଁ। ଭରି ଆଖିରେ ଯେ ଶୋଷ ଯୋଗୀ, ମନରେ ବିଶ୍ୱାସ, କେତେ ଦୂରରୁ ଆସିଛି ଥରେ ଦେଖିବ ସେ ରୂପ। ମା ତୁ ଆଉ ଡେରି ଯେ ନ କର, ଦେଖିବି ଥରେ ତା ମୁହଁ। ତୋର ଭରି ରହିଥାଉ ଭଣ୍ଡାର, ମା ଆଉ ତୁ ଡେରି ନ କର ଲୋ ମାତା, ଜମା ଆଉ ଡେରି ନ କର।
ମୋ ଧନକୁ ଟୀକା ଲଗେଇଦେବି ଆଉ ୟାକୁ ହାତରେ ବାନ୍ଧିବି।
ଅଲେଖ ନିରଞ୍ଜନ,
ଧନ,
ଅଲେଖ ନିରଞ୍ଜନ,
ଲାଗୁଛି ଘରେ କେହି ନାହାନ୍ତି।
ଅଲେଖ ନିରଞ୍ଜନ।
ବାବା, କାହାକୁ ଡାକୁଛନ୍ତି?
ଗୃହ ସ୍ୱାମିନୀକୁ ମା।
ଭିକ୍ଷା ଆବଶ୍ୟକ?
ହଁ ମାତା।
ଏଠି ତ କେହି ବି ନାହାନ୍ତି। ମୋ ଘରକୁ ଚାଲନ୍ତୁ, ସେଠି ଆପଣଙ୍କୁ ଭିକ୍ଷା ମିଳିଯିବ। ମୋ ଘରକୁ ଚାଲନ୍ତୁ।
ତମେ ମାତା?
ଆଜ୍ଞା, ଅନ୍ନ, ବସ୍ତ୍ର, ଧନ ଯାହା ଚାହିଁବେ ମିଳିବ।
ନା ମାତା, ମୋର ଗୋଟେ ନିୟମ ଅଛି ଯେ ମୁଁ ଗୋଟିଏ ଘରକୁ ଯାଇ ଭିକ୍ଷା ମାଗେ। ଯଦି ସେ ଘରୁ କିଛି ମିଳିଯାଏ ତ ଭଲ କଥା, ନହେଲେ ସେଦିନ ଅନ୍ୟ କୌଣସି ଘରକୁ ଯାଏନି।
ହେ ଭଗବାନ, ତାହେଲେ କ'ଣ ଭୋକିଲା ରହିବେ?
ହଁ ମାତା, ଯାହା ପ୍ରଭୁଙ୍କ ଇଚ୍ଛା।
ନା ନା ବାବା, ଆମ ଗାଁରୁ ଯଦି କୌଣସି ସାଧୁ ଭୋକିଲା ଫେରିଯାଆନ୍ତି ତେବେ ସମଗ୍ର ଗୋକୁଳ ପାଇଁ ଲଜ୍ଜାକର କଥା ହେବ। ବାବା, ଆପଣ ଏଇଠି ରୁହନ୍ତୁ, ମୁଁ ଭିତରକୁ ଯାଇ ଦେଖୁଛି ଯଶୋଦା ରାଣୀ କ'ଣ କରୁଛନ୍ତି।
ଅଲେଖ ନିରଞ୍ଜନ। ପ୍ରଭୁ, ଦର୍ଶନ ନ କରି ମୁଁ ଫେରିବିନି।
ଆଲାଲାଲା।
ଯଶୋଦା ରାଣୀ,
ଆସ ଖୁଡ଼ି, କଣ ହେଲା?
ଯଶୋଦା ରାଣୀ, ତମ ଦୁଆର ମୁହଁରେ ଜଣେ ଯୋଗୀ କେତେବେଳଠୁ ଭିକ୍ଷା ପାଇଁ ଠିଆ ହେଇଛନ୍ତି, ତମେ ଶୁଣିନ ନା କ'ଣ?
ନାଇଁ ତ।
ଆରେ ଜଲ୍ଦି ତାଙ୍କୁ ଭିକ୍ଷା ଦେଇଦିଅ, ସେ ଜଣେ ବଡ଼ ସାଧୁ ଭଳି ଲାଗୁଛନ୍ତି।
ଆଚ୍ଛା, ମୋ ପୁଅକୁ ଚାହିଁଥିବ, ମୁଁ ଆସୁଛି।
ମୁଁ ଏମିତି ଯୋଗୀ କେବେ ବି ଦେଖିନି। ତାଙ୍କ ମୁଖମଣ୍ଡଳକୁ ଚାହିଁ ହଉନି।
କାହିଁକି?
ଆରେ ତାଙ୍କ ଲଲାଟରୁ ଏମିତି ଆଭା ବିଚ୍ଛୁରିତ ହେଉଛି ଯେମିତି ସୂର୍ଯ୍ୟଙ୍କ ରଶ୍ମି। ଆଉ ଦେଖ କେମିତିକା ନିୟମ ସବୁ ତାଙ୍କର। ଯେଉଁ ଘର ସମ୍ମୁଖରେ ଭିକ୍ଷା ପାଇଁ ଠିଆ ହୁଅନ୍ତି, ବାସ୍ ସେଇଠୁ ହିଁ ଭିକ୍ଷା ନିଅନ୍ତି। ଆଉ ଭିକ୍ଷା ନ ମିଳିଲେ ଭୋକିଲା ଫେରିଯାଆନ୍ତି।
ଖୁଡ଼ି, ଅଟା, ଚାଉଳ, ଡାଲି, ଗୁଡ଼, ଘିଅ ସବୁ ନେଇଛି। 2-4 ଦିନ ଚଳିବା ପାଇଁ ଯଥେଷ୍ଟ ହବ। ଚାଲ।
ଆରେ ଦକ୍ଷିଣା ପାଇଁ କିଛି ଧନ ବି ଆଣିଥାଅ। ସମ୍ପୂର୍ଣ୍ଣ ତେଜସ୍ୱୀ, ତାଙ୍କୁ ପ୍ରସନ୍ନ କରିଦିଅ, ଆଶୀର୍ବାଦ ମିଳିବ।
ଦକ୍ଷିଣା ତ ମୁଁ ଭୁଲି ଯାଇଥିଲି, ଆଣୁଛି। ଧର। ଜଣେ ଦିବ୍ୟାତ୍ମା ନା, ତେଣୁ ତାଙ୍କୁ ଏ ବହୁମୂଲ୍ୟ ମୋତିହାରଟା ଦେଇଦଉଛି।
ପ୍ରଭୁ, ଦର୍ଶନ ଦେବାକୁ ଏତେ ସଙ୍କୋଚ?
କି ଭାଗ୍ୟ ମୋର, ଆପଣ ସ୍ୱୟଂ ନିଜ ସେବକର ଘରେ ପହଞ୍ଚିଛନ୍ତି। ସେବକର ପ୍ରଣାମ ସ୍ୱୀକାର କରନ୍ତୁ।
କିଏ ସେବକ ଆଉ କିଏ ପ୍ରଭୁ, ଏ ନିଷ୍ପତ୍ତିର ଏହା ଉଚିତ ସମୟ ନୁହେଁ। ଆପଣ ମୋତେ ନିଜର ପରମ ଭକ୍ତ ସ୍ୱୀକାର କରି ମୋତେ ନିଜର ବାଳ ରୂପର ଦର୍ଶନ ଦିଅ ପ୍ରଭୁ। ଅଲେଖ ନିରଞ୍ଜନ, ଅଲେଖ ନିରଞ୍ଜନ, ଅଲେଖ ନିରଞ୍ଜନ। କୋଉଠି ଅଛ ପ୍ରଭୁ?
ଜଣେ ଯୋଗୀ ଆସିଛି ତୋ ଦୁଆରେ, ଦେଖିବି ଥରେ ତା ମୁହଁ ଲୋ ମାତା, ଦେଖିବି ତୋ ପୁଅ ମୁହଁ।
ଯଶୋଦାରାଣୀ, ତମ ଦୁଆର ମୁହଁରେ ଜଣେ ଯୋଗୀ ଭିକ୍ଷା ପାଇଁ କେତେବେଳଠୁ ଠିଆ ହେଇଛନ୍ତି, ତମେ ଶୁଣିନ ନା କଣ?
ନାଇଁ ତ।
ଆରେ ଜଲ୍ଦି ତାଙ୍କୁ ଭିକ୍ଷା ଦେଇଦିଅ, ସେ ଜଣେ ବଡ଼ ସାଧୁ ଭଳି ଲାଗୁଛନ୍ତି।
ତୋ କୋଳେ ଆଜି ତ୍ରିଲୋକନାଥ, ତୋ କୋଳେ ଆଜି ତ୍ରିଲୋକନାଥ, ଦେଖିବି ଥରେ ତା ମୁହଁ ଲୋ ମାତା, ଦେଖିବି ତୋ ପୁଅ ମୁହଁ।
ଏମିତି ଯୋଗୀ ମୁଁ କେବେ ବି ଦେଖିନି। ତାଙ୍କ ମୁଖମଣ୍ଡଳକୁ ଚାହିଁ ହଉନି।
କାହିଁକି?
ଆରେ ତାଙ୍କ ଲଲାଟରୁ ଏମିତି ଆଭା ବିଚ୍ଛୁରିତ ହେଉଛି ଯେମିତି ସୂର୍ଯ୍ୟଙ୍କ ରଶ୍ମି। ଆଉ ଦେଖ କେମିତିକା ନିୟମ ସବୁ ତାଙ୍କର। ଯେଉଁ ଘର ସମ୍ମୁଖରେ ଭିକ୍ଷା ପାଇଁ ଠିଆ ହୁଅନ୍ତି, ବାସ୍ ସେଇଠୁ ହିଁ ଭିକ୍ଷା ନେଇଥାନ୍ତି। ଆଉ ଭିକ୍ଷା ନ ମିଳିଲେ ଭୋକିଲା ଫେରିଯାଆନ୍ତି।
ଖୁଡ଼ି, ଅଟା, ଚାଉଳ, ଡାଲି, ଗୁଡ଼, ଘିଅ ଏସବୁ ନେଇଛି। 2-4 ଦିନ ଚଳିବା ପାଇଁ ଯଥେଷ୍ଟ। ଚାଲ।
ଆରେ ଦକ୍ଷିଣା ପାଇଁ କିଛି ଧନ ଆଣିଥାଅ। ସମ୍ପୂର୍ଣ୍ଣ ତେଜସ୍ୱୀ, ତାଙ୍କୁ ପ୍ରସନ୍ନ କରିଦିଅ, ଆଶୀର୍ବାଦ ମିଳିବ।
ଦକ୍ଷିଣା ତ ମୁଁ ଭୁଲି ଯାଇଥିଲି, ଆଣୁଛି। ଧର। ସେ ଜଣେ ଦିବ୍ୟାତ୍ମା ନା, ତେଣୁ ଏଇ ବହୁମୂଲ୍ୟ ମୋତିର ହାରଟା ତାଙ୍କୁ ଦେଇଦଉଛି।
ପ୍ରଭୁ, ଦର୍ଶନ ଦେବାକୁ ଏତେ ସଙ୍କୋଚ?
କି ଭାଗ୍ୟ ମୋର, ଆପଣ ସ୍ୱୟଂ ନିଜ ସେବକର ଘରେ ପହଞ୍ଚିଛନ୍ତି। ସେବକର ପ୍ରଣାମ ସ୍ୱୀକାର କରନ୍ତୁ।
କିଏ ସେବକ ଆଉ କିଏ ପ୍ରଭୁ, ଏ ନିଷ୍ପତ୍ତିର ଉଚିତ ସମୟ ନୁହଁ। ଆପଣ ମୋତେ ନିଜର ପରମ ଭକ୍ତ ସ୍ୱୀକାର କରି ମୋତେ ନିଜର ବାଳ ରୂପର ଦର୍ଶନ ଦିଅ ପ୍ରଭୁ।
ବାଳୁତ ରୂପ ତ ଏବେ ମାତା ଯଶୋଦାଙ୍କ ପାଖରେ ବନ୍ଧକ ରହିଛି, ତାଙ୍କୁ ମାଗିବାକୁ ପଡ଼ିବ। ଦେଖନ୍ତୁ, ମାତା ଆସିଲେଣି।
ବିଳମ୍ବ ପାଇଁ କ୍ଷମା କରିବେ ଭଗବାନ, ମୁଁ ମୋ ପୁତ୍ରର ରୂପସଜ୍ଜାରେ ବ୍ୟସ୍ତ ଥିଲି।
ଧନ୍ୟ ତମେ, ତମକୁ ଏମିତି ଦିବ୍ୟ ପୁତ୍ରର ସେବା କରିବାକୁ ସୌଭାଗ୍ୟ ମିଳିଛି। ମାତା, ମତେ ସେ ପରମ ଦିବ୍ୟ ଶିଶୁର ଦର୍ଶନ କରେଇ ଦିଅ।
କ୍ଷମା କରନ୍ତୁ ବାବା, ଏଇ ଟିକେ ଆଗରୁ ସେ ସ୍ନାନ କରିଛି। ଏ ସମୟରେ ମୁଁ ତାକୁ ବାହାରକୁ ଆଣିପାରିବିନି, ଥଣ୍ଡା ପବନ ଲାଗିଯିବ।
ମାତା, ପବନର ବହିବା ନ ବହିବା ଯାହାର ଆଦେଶ ଉପରେ ନିର୍ଭରଶୀଳ, ତାଙ୍କ ପାଇଁ ଏ ବୃଥା ଆଶଙ୍କା କରନି। ତାଙ୍କୁ ଥରଟିଏ ମୋ ପାଖକୁ ଆଣ। ତାଙ୍କ ଦର୍ଶନର ଲାଳସାରେ ହିଁ ମୁଁ ତମର ଦ୍ୱାରସ୍ଥ ହେଇଛି।
ନା ଯୋଗୀ ବାବା, ମୁଁ ତାକୁ ବାହାରକୁ ଆଣିପାରିବିନି। ତେଣୁକରି ଆପଣ ଏ ଭିକ୍ଷା ଗ୍ରହଣ କରନ୍ତୁ ଆଉ ମୋତେ କ୍ଷମା କରନ୍ତୁ।
ମାତା, ଏ ହୀରା ମୋତି ପଥରର ଦ୍ରବ୍ୟ ମୋର କ'ଣ ହବ? ମୋର ଏସବୁ ପ୍ରତି ଲୋଭ ନାହିଁ। ଯଦି ଚାହଁ ତେବେ ମୁଁ ତମକୁ ଏସବୁ ଦେଇପାରେ। ନିଅ, ରଖ ୟାକୁ। ମତେ କେବଳ ତମ ପୁତ୍ରର ଦର୍ଶନ କରେଇ ଦିଅ, ତାହା ହିଁ ମୋର ଭିକ୍ଷା।
ଖୁଡ଼ି, ଇଏ କୌଣସି ସାଧୁ ମହାତ୍ମା ନୁହନ୍ତି, କେହି ମାୟାବୀ। ଦେଖ ବାବା, ତମ ଭଳି ଅନେକ ମାୟାବୀ ୟା ପୂର୍ବରୁ ଆସିଛନ୍ତି। ସମସ୍ତେ ଏଇଭଳି ଚାଟୁକ୍ତି କରିଥାନ୍ତି, କହନ୍ତି ତୋ ପୁତ୍ର ତ ଦିବ୍ୟ ଶିଶୁ, ତା ଦର୍ଶନ କରେଇଦେ, ଆମ କୋଳକୁ ଦେଇଦେ। ଆଉ ପୁଣି ସେମାନେ ସମସ୍ତେ ତାର ଅନିଷ୍ଟ କରିବାକୁ ଚେଷ୍ଟା କରନ୍ତି। ମୋ ଧନ ଆପଣଙ୍କର କି କ୍ଷତି କରିଛି ଯେ ଆପଣମାନେ ତା ସହ ଶତ୍ରୁତା କରୁଛନ୍ତି? ଭିକ୍ଷା ଦରକାର ତ ନିଅନ୍ତୁ, ନହେଲେ ଆପଣ ପ୍ରତ୍ୟାବର୍ତ୍ତନ କରନ୍ତୁ। ମୋ ପୁତ୍ରକୁ ମୁଁ ବାହାରକୁ ଆଣିବିନି।
ମାତା, ଏମିତି କଠୋର ହୁଅନି। ମୁଁ ବହୁତ ଦୂର କୈଳାସ ପର୍ବତରୁ ଆସିଛି।
କୈଳାସରେ ଥିଲେ ତେବେ ସେଇଠି ଭଗବାନ ଶିବଙ୍କୁ ସାକ୍ଷାତ ଦର୍ଶନ କରିଥାନ୍ତେ, ଏଠି କଣ କାମ?
ହେ ମାତା, ଭଗବାନଙ୍କୁ ଦର୍ଶନ କରିବା ତ କୌଣସି କଠିନ କାର୍ଯ୍ୟ ନୁହଁ, କିନ୍ତୁ ତାଙ୍କର ବାଳୁତ ସ୍ୱରୂପକୁ ଦର୍ଶନ କରିବା ଅତ୍ୟନ୍ତ ଦୁର୍ଲଭ। ସେଇ ଲାଳସା ନେଇ ମୁଁ ତୋର ଦ୍ୱାରସ୍ଥ ହେଇଛି। ଅନେକ ଯୁଗ ପରେ ଏ ଦର୍ଶନ ମିଳିଥାଏ।
ନା ନା, କ୍ଷମା କରନ୍ତୁ, ମୁଁ ତାକୁ ବାହାରକୁ ଆଣିପାରିବିନି। ମୋ ସ୍ୱାମୀଙ୍କ ଆଦେଶ ଯେ କୌଣସି ଅଜଣା ବ୍ୟକ୍ତି ପାଖକୁ ଆମ ପୁଅକୁ ନ ନେବାକୁ।
ଇଏ ଅଜଣା ବ୍ୟକ୍ତି ନୁହନ୍ତି ଯଶୋଦା, ଇଏ ଅଜଣା ବ୍ୟକ୍ତି ନୁହନ୍ତି। ମୁଁ ତାଙ୍କୁ ଭଲ ରୂପେ ଜାଣେ। ମୁଁ କହୁଥିଲି ନା, ମୁଁ ଗୋକୁଳ ଆସିବା ପୂର୍ବରୁ ମୁଁ କାଶୀରେ ରହୁଥିଲି। ସେଇଠି ୟାଙ୍କର ଦର୍ଶନ କରିଥିଲି। ହଁ, ଇଏ ପ୍ରକୃତରେ ପରମ ଦିବ୍ୟ ଶକ୍ତି, ଶକ୍ତିପତି ଇଏ, ଶକ୍ତିପତି ଇଏ। ହଁ, ଶକ୍ତିପତି, ଶକ୍ତିପତି। ହେ ପ୍ରଭୁ, ଶକ୍ତିପତି ଇଏ।
ଯଶୋଦା, ଯଶୋଦା, ତାଙ୍କୁ ତୋ ପୁତ୍ରର ଦର୍ଶନ କରେଇଦେ। ଯଶୋଦା, ଯଶୋଦା ରାଣୀ, ତାଙ୍କୁ ତୋ ପୁତ୍ରର ଦର୍ଶନ କରେଇଦେ। ୟାଙ୍କ ଆଶୀର୍ବାଦ ପାଇଲେ ତୋ ପୁତ୍ର ଚିରଞ୍ଜୀବୀ ହେଇଯିବ। ହଁ।
ସତରେ ମାଉସୀ, ତମେ ସତ କହୁଛ? ତମେ ୟାକୁ ଜାଣିଛ?
ହଁ ଯଶୋଦା, ଭଲ ଭାବେ ଜାଣେ। ଇଏ ତ ତୋର ସୌଭାଗ୍ୟ ଯେ ତୋ ପୁତ୍ରର ପ୍ରେମ ୟାଙ୍କୁ ତୋ ଦ୍ୱାରକୁ ଟାଣି ଆଣିଛି।
କିନ୍ତୁ ୟାଙ୍କର ବେଶଭୂଷା ତ ଦେଖ। ମୋ ପୁତ୍ର ତ ୟାଙ୍କୁ ଦେଖି ସମ୍ପୂର୍ଣ୍ଣ ଡରିଯିବ। ନାଲୋ ମା, ନା।
ନା ଯଶୋଦା ରାଣୀ, ୟାଙ୍କର ଦର୍ଶନ ମାତ୍ରେ ସମସ୍ତ ଭୟ ଦୂର ହେଇଯାଇଥାଏ, ସମସ୍ତ ବାଧା ଦୂର ହେଇଯାଏ। ହଁ, ମୋ ଉପରେ ଭରସା ରଖ, ମୁଁ କେବେ ବି ତମକୁ ମିଛ କହିନି।
ଏ ମାଉସୀ ଆମର କେବେ ବି ମିଛ କହେନି। ଯଶୋଦା ରାଣୀ, ତମର ମନେ ଅଛି ଯେତେବେଳେ ସେ ପ୍ରଥମ ଥର ଗୋକୁଳକୁ ଆସିଥିଲେ, ତମକୁ ଆଶୀର୍ବାଦ କରିଥିଲେ ତମର ପୁତ୍ର ହବ। ସେତେବେଳେ ତମେ ଦୁହେଁ ନିରାଶ ହେଇଥିଲ। ଇଏ ସର୍ବଦା ସତ କହନ୍ତି, ତେଣୁ ତାଙ୍କ କଥା ମାନିନିଅ ରାଣୀ।
ହଁ, ଯାଅ ମା, ଯାଅ, ପୁତ୍ରକୁ ନେଇ ଆସ।
କିନ୍ତୁ ମୁଁ ପୁତ୍ରକୁ ତାଙ୍କ ହାତକୁ ଦେବିନି।
ହଉ, ପୁତ୍ରକୁ ତ ନେଇ ଆସ, ଇଏ ଦୂରରେ ଥାଇ ଆଶୀର୍ବାଦ ଦେଇଦେବେ। ଯାଅ ଯାଅ ମା, ଯାଅ ଯାଅ।
ଯାଅ ଯଶୋଦା।
ଚାଲ ଧନ, ତୋ ଦର୍ଶନ ପାଇଁ ଜଣେ ଆସିଛନ୍ତି ରେ, ଚାଲ। ଦେଖନ୍ତୁ ବାବା, ୟାକୁ ଦେଖନ୍ତୁ ଆଉ ଆଶୀର୍ବାଦ ଦିଅନ୍ତୁ।
ମାତା, ଯଦି ଆଜ୍ଞା ଦିଅନ୍ତି ତେବେ ଥରଟିଏ ୟାଙ୍କ ଚରଣରେ ମସ୍ତକ ରଖନ୍ତି।
ନାଇଁ ନାଇଁ, ୟାକୁ ମୁଁ ସ୍ପର୍ଶ କରିବାକୁ ଦେବିନି।
ପ୍ରଥମେ ନିଜର ଚରଣ ରଜ ତ ଦିଅନ୍ତୁ।
ଧନ୍ୟବାଦ ପ୍ରଭୁ, ଅଶେଷ ଧନ୍ୟବାଦ।
ଇଏ କେମିତିକା ନ୍ୟାୟ ପ୍ରଭୁ? ମୁଁ ଏତେ ଦୂରରୁ ଆସିକି ବି ଆପଣଙ୍କ ବାଳୁତ ସ୍ୱରୂପକୁ ଆଲିଙ୍ଗନ କରିପାରିବିନି? ଯେଉଁ ଚରଣରୁ ପ୍ରବହମାନ ଗଙ୍ଗା ମୁଁ ମୋ ମସ୍ତକରେ ଧାରଣ କରିଛି, ସେଇ ଚରଣକୁ ଥରଟେ ତ ସ୍ପର୍ଶ କରିବାକୁ ଦିଅନ୍ତୁ।
आद्यस्तमोङ्कार अकार रूपम् परात्परं सत्यपरं त्रिसत्यम् योगीश्वरो वा जगदीश्वरो वा तं कृष्णरूपं मनसा स्मरामि।
କୋଟି ପରମାୟୁ ହେଇଥାଉ ତୋ ପୁଅର ମାତା, କୋଟି ପରମାୟୁ ହେଇଥାଉ।
ମୋର ତୃଷା ହେଲା ନିବାରଣ ପାଇ ତବ ଦର୍ଶନ, ମୋର ଆଖି ହେଇଗଲା ଧନ୍ୟ ପାଇ ତବ ଦର୍ଶନ। ଲୋ ମାତା, ମୋ ଇଚ୍ଛା ହେଲା ସମ୍ପୂର୍ଣ୍ଣ।
ଯୋଗୀ ବାବା, ଆପଣଙ୍କ ଭିକ୍ଷା ନେଇଯାଆନ୍ତୁ।
ଥାଉ ତ ହୀରା, ଥାଉ ତ ମୋତି, ସିଏ ତ ପଥର ସାମାନ୍ୟତି। ଯୋଗୀ ହେଇଗଲା ଧନ୍ୟ ଧନ୍ୟ ପାଇ ତାର ଦର୍ଶନ, ମୋର ଇଚ୍ଛା ହେଲା ସମ୍ପୂର୍ଣ୍ଣ ପାଇ ତାର ଦର୍ଶନ। ଲୋ ମାତା, ମୋ ଇଚ୍ଛା ହେଲା ସମ୍ପୂର୍ଣ୍ଣ।
ଜୟ ହଉ ପ୍ରଭୁ। ଜୟ ହଉ ପ୍ରଭୁ, ତମ ଲୀଳା ଅପାର ପ୍ରଭୁ। ଜୟ ହଉ ପ୍ରଭୁ।
ଆରେ ମାଉସୀ, ଏ କାହାକୁ ପ୍ରଣାମ କରୁଛ? ଆଉ ଏ ସାଧୁ କିଏ?
ତ୍ରିଭୁବନପତି ୟାଙ୍କ ସଖା ନନ୍ଦରାଜା, ଏ ମାଟିକୁ ପ୍ରଣାମ କର ଯୋଉଠି ତାଙ୍କ ଚରଣ ପଡ଼ିଥିଲା।
ଏ ତ ସତରେ କୌଣସି ଦେବତା।
ସତ କହିଲୁ, ତୁ କିଏ? ତତେ ଭେଟିବାକୁ କେତେବେଳେ ରାକ୍ଷସ ଆସୁଛନ୍ତି, କେତେବେଳେ ଦେବତା। ସତ କହିଲୁ, ତୁ କିଏ?
ଜୟ ସଚିଦାନନ୍ଦ। ସେବକର ପ୍ରଣାମ ଗ୍ରହଣ କରନ୍ତୁ।
ଏମିତି ବିନମ୍ରତା ଆଜି କ'ଣ ହେଇଛି ସ୍ୱାମୀ?
ଭଗବାନ ଶିବ ମୋ ନିମିତ୍ତ ନଗ୍ନ ପାଦରେ ମର୍ତ୍ତ୍ୟକୁ ଯାଇଛନ୍ତି ମୋତେ ଭେଟିବା ପାଇଁ। ଇଏ ଏମିତି ଋଣ ରାଧେ, ଯାହାକୁ ମୁଁ କେବେ ଶୁଝିପାରିବିନି, କାରଣ ପୃଥିବୀରେ ସେ ବାଳୁତ ରୂପରେ କେବେ ବି ଜନ୍ମ ନିଅନ୍ତିନି। ତେଣୁ ଶାସ୍ତ୍ର କହେ, ଯଦି ଋଣ ଶୁଝି ନ ହୁଏ ତେବେ ଧାରକକୁ ହାତ ଯୋଡ଼ି ପ୍ରଣାମ କରିବା ଉଚିତ, ସେ ଋଣମୁକ୍ତ ହେଇଯାଏ।
ଆଉ ଏ ପ୍ରଣାମର ଯେଉଁ ନୂତନ ଋଣରେ ଆପଣ ମୋତେ ଭାଗିଦାର କରିଦେଲେ, ତାକୁ ପୁଣି କେବେ ସୁଝିବି?
ଏ ହିସାବ ରଖିବା ତ ଆପଣଙ୍କ କାମ ପ୍ରଭୁ। ମୁଁ ତ ଆପଣଙ୍କର ଭକ୍ତଟିଏ। ଆଉ ଆପଣ ଜାଣନ୍ତି ଯେ ପ୍ରେମିକ ଆଉ ଭକ୍ତ ଦୁହେଁ ହିସାବ ରଖି ଜାଣନ୍ତିନି।
ଚାଲିବା ଶିଖାନ୍ତି ମାତା।
ପାଦ ହୁଏ ଟଳମଳ, ନ ପାରନ୍ତି ଚାଲି, ପାଦେ ପରେ ପାଦେ ଯାଇ ପଡୁଥାନ୍ତି ଟଳି।
ଦେଖିଣ ପୁଅର ଏଇ ଲୀଳା ଖେଳା, ଦେଖିଣ ପୁଅର ଏଇ ଲୀଳା ଖେଳା।
ଭୁଲି ଯାଆନ୍ତି ଭୋକ ଶୋଷ ମାତା ଯଶୋଦା, ହରିଙ୍କୁ ଚାଲିବା ଶିଖାନ୍ତି ମାତା।
ଲହୁଣୀ କରୁଛି ମୁଁ ତୋ ପାଇଁ। ଖାଇବୁ ନା ଧନ? ଖାଇବୁ ନା? ହଁ ଧନ, ଖାଇବ ନା? ହଁ, ତୋର ଲହୁଣୀ ଦରକାର? ଏବେ ଆଣିଦଉଛି। ଆରେ ଲହୁଣୀ ଖାଇବୁନି? ହୁଁ, କହ ତ, ଲହୁଣୀ ଖାଇବୁ? କହ ନା, କହ ତ, ଲହୁଣୀ ଖାଇବୁ? ଆରେ କହ, ଥରଟିଏ କହ, ଖାଇବୁ ଲହୁଣୀ? ଖାଇବୁ? ହଁ, ମୋ ଧନ ଲହୁଣୀ ଖାଇବ? ହଁ, ବସିଥା, ମୁଁ ଖୁଆଇ ଦଉଛି। ଆ ଆ ଲା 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 ଆ ଆ ଆ। ଭଲ ଲାଗୁଛି ନା? ହୁଁ, ଆଉ ଖାଇବୁ? ଏଇ ନେ। ଆ ଆ ଆ, ଖାଇଦେ ଖାଇଦେ। ଆଉ ଖାଇବୁ? ଆରେ ଆହୁରି ବି ଖାଇବୁ? ତାହେଲେ ପାଟି ଖୋଲ। ଯେତେ ଲହୁଣୀ ଖାଇବୁ ସେତେ ବଡ଼ ପାଟି ଖୋଲ। ଆହୁରି ବଡ଼ ପାଟି କର। ଆହୁରି ବଡ଼। ଆ, ତୁ ଏତେ ଗୁଡ଼େ ଲହୁଣୀ ଖାଇବୁ? ଆଚ୍ଛା ନେ ଖା। ଆ ଆ, ନେ ଖା। ଆରେ
ଆଇବି।
ଆରେ ଥାଉ ଥାଉ, ଆଉ ଖାଇଲେ ହଜମ ହବନି, ବଦହଜମି ହବ।
ମା।
ଏତେ ଛୋଟ ହେଇ ଏତେ ରାଗ! କହିଲି ନା ଦେବିନି। ଆରେ ଆରେ, ମାର କ୍ରୋଧ ଦେଖି ରାଗ ଲାଗୁଛି? ହୁଁ, ଛି ଛି ଛି, ମା ତ ଏମିତି କହନ୍ତି। ମା ଉପରେ କଣ କିଏ ରାଗେ? ଆରେ ମୁଁ ତ ତୋ ଭଲ ପାଇଁ କହୁଛି। ଅଧିକ ଲହୁଣୀ ଖାଇଲେ ପେଟରେ ଗୋଳମାଳ ହେଇଯିବ। ଗୁଡ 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 ହେଇଯିବ ନା, ଆଉ ତୁ କାନ୍ଦିବୁ। ହଁ, ତୁ ଯେତେବେଳେ ବହୁତ ବଡ ହେଇଯିବୁ ତତେ ମୁଁ ଏତେ ବେଶୀ ବେଶୀ ଲହୁଣୀ ଖୁଆଇବି। ହଁ, ମୋ ଧନ ଖାଇବ ନା? ଖାଇବ?
ଯଶୋଦା!
ଆସୁଛି ନାନୀ। ଆଚ୍ଛା ତୁ ଏଇଠି ବସ୍ ଆଉ ତୋ ହାତୀ ଘୋଡ଼ା ସାଙ୍ଗରେ ଖେଳ। ମୁଁ ଆସୁଛି, ବସଥା।
ହାତରେ ଲହୁଣୀ ଗୋପପୁର ମଣି, ଆଠୁଆ ଗୋପାଳ ସେ, ଆଠୁଆ ଗୋପାଳ ସେ କେତେ ତାର ଠାଣି, ହାତରେ ଲହୁଣୀ ଗୋପପୁର ମଣି। ଦୁଷ୍ଟ କହ୍ନେଇ ଲହୁଣୀ ଚୋର, ଯଶୋଦା ମାତାର ଗଳାର ହାର, ଏଇ ରୂପକୁ ତା କେତେ ଯେ ଭକ୍ତ କରୁଥାନ୍ତି ମାଗୁଣି, ହାତରେ ଲହୁଣୀ ଗୋପପୁର ମଣି। ଏମିତି ରୂପ ସେ ଏମିତି କାୟା, ସଭିଙ୍କ ଉପରେ ବିଛାଏ ମାୟା, ଯୁଗ ଯୁଗ ଯାଏ ଏହି ରୂପ ତାର, ଭକ୍ତ ହେଉଥିବେ ଗୁଣି, ହାତରେ ଲହୁଣୀ ଗୋପପୁର ମଣି, ହାତରେ ଲହୁଣୀ ଗୋପପୁର ମଣି।
ଆରେ ଲହୁଣୀ ଚୋର, ଚୋରି କରି ଲହୁଣୀ ଖାଉଛୁ? ହଁ।
ମୁଁ ତ ଲହୁଣୀ ଖାଇନି।
ହୁଁ, ମିଛୁଆ, ମୁଁ ତ ଲହୁଣୀ ଖାଇନି। ମିଛ କହୁଛୁ? ମୋ ଗୁନମୁନିଆ ଗେହ୍ଲା ଲହୁଣୀ ଚୋର ନା? ମୋର ସୁନ୍ଦର ଲହୁଣୀ ଚୋର। ମୋ ଧନ ଘାଟକୁ ପ୍ରଥମ ଥର ଆସିଛି ନା? ଆସିଛୁ ନା ଧନ? ମୋ ସାଙ୍ଗରେ ଆସିଛୁ ନା ଘାଟକୁ? ଆସିଛୁ ନା? ସ୍ନାନ କରିବୁ? ନାଇଁ, ପାଣି ଥଣ୍ଡା ଅଛି, ସ୍ନାନ କରିବୁନି। ଆ ଆ ଆ ଆ ଏ ଏଇଠି ବସିଥା। ଏବେ ଚୁପଚାପ ଏଇଠି ବସିଥିବୁ, ମା ସ୍ନାନ ସାରି ସାଙ୍ଗେ ସାଙ୍ଗେ ଆସୁଛି।
ଯଶୋଦା, ଆଜି ପୁଅକୁ ପ୍ରଥମ ଥର ପାଇଁ ଘାଟକୁ ଆଣିଛୁ?
କଣ କରିବି କୌଶଲ୍ୟା, ୟାକୁ କଣ ଆଉ ଘରେ ଏକାକୀ ଛାଡି ହଉଛି? କଣ ନାହିଁ କଣ କରିଦବ। ଜାଣିଛୁ, କାଲି ଲହୁଣୀର ଏତେ ବଡ ବୁଳାଟେ ଧରି କୁଆଡେ ଚାଲିଗଲା, ଆଉ ଚୋର ଭଳି ଲୁଚିକି ଖାଇଲା।
ମୁଁ ଲହୁଣୀ ଖାଇନି।
ହଁ ହଁ ହଁ, ତୁ ଲହୁଣୀ ଖାଇନୁ, ମୁଁ ହିଁ ମିଛ କହୁଛି। ଶୁଣିଲ ତ, ଇଏ ଲହୁଣୀ ଖାଇନି। ମିଛୁଆ କୋଉଠିକାର।
ଆରେ ଗୋକୁଳର ଗୋପାଳ ସେ, ଲହୁଣୀ ଦହି ନ ଖାଇ ଆଉ କଣ ଖାଇବ?
ହେଲେ କେତେ ଲହୁଣୀ ଖାଇବ? କାଲି ଏତେ ବଡ ଲହୁଣୀ ମୁଣ୍ଡାଟା ହାତରେ ଧରିଥିଲା।
ମୁଁ ରୋକି ନଥିଲେ ବଦହଜମି ହେଇଯାଇଥାନ୍ତା। ଦେଖ କାହ୍ନା, ତୁ ଏଇଠି ଚୁପଚାପ ବସିଥା, ମୁଁ ସାଙ୍ଗେ ସାଙ୍ଗେ ସ୍ନାନ ସାରି ଫେରୁଛି, ହେଲା?
କାହ୍ନା, କେତେ ନିଷ୍ଠୁର ତୋ ମା। ପ୍ରଥମ ଥର ପାଇଁ ତତେ ଘାଟକୁ ଆଣିଛି ଆଉ ବନ୍ଦୀ କରି ବସେଇଛି। ମୋ ମା ଏମିତି ହେଇଥିଲେ ମୁଁ ତା ମାଠିଆ ଭାଙ୍ଗି ଦେଇଥାନ୍ତି।
ଆରେ, ତାକୁ ଏମିତି ଶିକ୍ଷା ଦେଇନି। ତୁ ସେ ଦୁଷ୍ଟକୁ ଜାଣିନୁ, ସେ ପ୍ରତିଦିନ ଗୋଟେ ମାଠିଆ ଫଟେଇ ପାରେ। ହଁ,
ସେଇଠୁ କଣ ହେଲା? ଗେଲା ପୁଅ ତୋର। ସବୁଦିନ ଗୋଟିଏ ମାଠିଆ ଫଟେଇଲେ ନନ୍ଦବାବାଙ୍କର କଣ କ୍ଷତି ହେଇଯିବ? ଫଟେଇବୁ ନା କାହ୍ନା? ତୁ ମାର ମାଠିଆ ନିଶ୍ଚିତ ଫଟେଇବୁ, ଫଟେଇବୁ ନା? ଆରେ ଦେଖ, କହୁଛି ଭାଙ୍ଗିବି।
ମୁଁ ତାକୁ ତୋରି ଘରକୁ ପଠେଇଦେବି ମାଠିଆ ଫଟେଇବା ପାଇଁ।
ପଠେଇଦେବୁ। ତୋ କାହ୍ନା ହାତରେ ଗୋଟାଏ କଣ, ମୁଁ 100ଟା ମାଠିଆ ଭାଙ୍ଗିଦେବି। କିନ୍ତୁ ଏତିକି, କାହ୍ନା ମୋ ଘରେ ରହିବ। ଟିକେ ଭାବି ଦେଖେ।
ନାଇଁ ଭଉଣୀ ନାଇଁ, ମତେ ଏକଥା ମଞ୍ଜୁର ନୁହଁ। 100ଟା ମାଠିଆ ପାଇଁ ମୁଁ ମୋ ପୁଅକୁ ଦେଇଦେବି।
ଆମେ ଯାଉଛୁ, ତୁ ଗାଧେଇ ପାଧେଇ ଆସିବୁ।
ହେ ଯମୁନା ମାତା, ମୋ ପୁତ୍ରର କଲ୍ୟାଣ କର, ମୋ କୂଳର କଲ୍ୟାଣ କର, ସମଗ୍ର ଗୋକୁଳର କଲ୍ୟାଣ କର, ସମସ୍ତ ପ୍ରାଣୀମାନଙ୍କର ମଙ୍ଗଳ କର ମା।
ପ୍ରଭୁ, ଆପଣଙ୍କ ଦାସୀ ଧରିତ୍ରୀର ପ୍ରଣାମ ସ୍ୱୀକାର କରନ୍ତୁ। ପ୍ରଭୁ, ଆଜି ଆପଣ ପ୍ରଥମ ଥର ନିଜର ଦିବ୍ୟ ଚରଣ ମୋ ବକ୍ଷରେ ଥାପିଛନ୍ତି। ଆଜି ମୁଁ ଧନ୍ୟ ହୋଇଯାଇଛି। ଆଜି ପର୍ଯ୍ୟନ୍ତ ଆପଣ ଦୋଳିରେ କିମ୍ବା ମାତାଙ୍କ କୋଳରେ କିମ୍ବା ନିଜ ମହଲରେ ହିଁ ବୁଲୁଥିଲେ। ମୋ ବକ୍ଷକୁ ଆଜି ପ୍ରଥମ ଥର ଆପଣଙ୍କ ଚରଣ କମଳର ସ୍ପର୍ଶ ପ୍ରାପ୍ତ ହେଇଛି। ମୁଁ ଧନ୍ୟ ହୋଇଗଲି ପ୍ରଭୁ, ମୁଁ ଧନ୍ୟ ହୋଇଗଲି। ଯମୁନା ରାଣୀ ତ ଆପଣଙ୍କ ଜନ୍ମ ସମୟରେ ହିଁ ଶ୍ରୀଚରଣକୁ ସ୍ପର୍ଶ କରିବାର ଆନନ୍ଦ ଅନୁଭବ କରିଥିଲେ। ମୋତେ ଏତେ ଦିନ ପ୍ରତୀକ୍ଷା କରିବାକୁ ହେଲା। ଆଜି ଆପଣ ମୋ ଉପରେ କୃପା କରିଛନ୍ତି। ଏ ଖୁସି ଭିତରେ ମୁଁ ବୁଝିପାରୁନି ଯେ ମୁଁ କି ସେବା କରିବି ଆପଣଙ୍କର। ମୋ ପାଖରେ ତ କେବଳ ମାଟି ଏବଂ ପଥର ରହିଛି। ମୁଁ ଆପଣଙ୍କୁ କ'ଣ ଭେଟି ଦେବି?
ହେ ଧରିତ୍ରୀ ମାତା, ସମଗ୍ର ବିଶ୍ୱରେ ତମ ଭଳି କ୍ଷମାଶୀଳା କେହି ନାହାନ୍ତି। ତମ ବକ୍ଷ ଉପରେ ସାଧୁ ବି ବିଚରଣ କରିଥାଏ, ଆଉ ମହାପାପୀ ବି ନିଜର ଘୃଣ୍ୟ ଚରଣ ଥାପି ଚାଲିଥାଏ। କିଛି ଲୋକ ତମ ବକ୍ଷରେ ନିଜର ପୁଣ୍ୟ କର୍ମର ମହକ ସୃଷ୍ଟି କରିଥାନ୍ତି ଏବଂ ଆଉ କିଛି ତମ ବକ୍ଷରେ ପାପର ଲହୁ ବି ଝରେଇଥାନ୍ତି, କିନ୍ତୁ ତମେ ସବୁ କିଛି ସହ୍ୟ କରିଥାଅ। ସମସ୍ତଙ୍କୁ ତମେ କୋଳାଗ୍ରତ କରିଥାଅ। ନିଜର ବକ୍ଷ ଫଟେଇ ସମସ୍ତଙ୍କୁ ଅନ୍ନ ପ୍ରଦାନ କରିଥାଅ, ସମସ୍ତଙ୍କ ଲାଳନ ପାଳନ କରିଥାଅ। ମାଟିଏ ଭଳି ନିଜର ସମସ୍ତ ସନ୍ତାନଙ୍କର ମଙ୍ଗଳ କରିଥାଅ, କାହାର କ୍ଷତି କରିନଥାଅ। ତେଣୁ ହେ ମା, ତମର ଏ ମାଟି ଏତେ ପବିତ୍ର ଯେ ୟାଠାରୁ ମହାନ ଭେଟି ଆଉ ମୋ ପାଇଁ କ'ଣ ବା ହେଇପାରେ? ତମ ମାଟି, ତମର ଏ ମାଟିରେ ତ ଅମୃତର ସ୍ୱାଦ ଭରି ରହିଛି ମା, ଅମୃତ ଭଳି। ମୁଁ ଏହାକୁ ନୈବେଦ୍ୟ ରୂପରେ ସ୍ୱୀକାର କରୁଛି।
ଆଲୋ ଆଲୋ, କାହ୍ନା ତ ମାଟି ଖାଇଯାଉଛି।
ଯଶୋଦା, ଯଶୋଦା, ତୋ ପୁଅ ମାଟି ଖାଉଛି।